ଗୁଣପୁର ପ୍ରେସ ୟୁନିଅନର ଉପସଭାପତି ତଥା ସାମ୍ବାଦିକ ସ୍ୱର୍ଗତ ରବୀନ୍ଦ୍ର ମୋହିନଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଏବଂ ଶୋକସଭା। ଆଜି ଗୁଣପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ସାମ୍ବାଦିକ ତଥା ପ୍ରେସ୍ ୟୁନିୟନ ଉପସଭାପତି ସ୍ୱର୍ଗତ ରବୀନ୍ଦ୍ର ମୋହିନଙ୍କ ଅକାଳ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ଏବଂ ଶୋକସଭା ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖାଡ଼ଙ୍ଗା, ଦୟାନିଧି ଖାଡ଼ଙ୍ଗା, ମନୋଜ ସାହୁ, ରାଜେଶ ପଣ୍ଡା, ସୂଚନା ବିଭାଗର ଅନନ୍ତ ପାତ୍ର, ସାମ୍ବାଦିକ ସନ୍ତୋଷ ଗୁରୁ, ଶକ୍ତି ଦାସ, ରାମ ନାୟକ, ଅନିଲ ସାହୁକାର, ଜିତେନ୍ଦ୍ର ଶତପଥୀ, ରାମ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ସୁନୀଲ ସାହୁ, ଜଗନ୍ନାଥ ମହାନ୍ତି, କାଳିଆ ରଥ, ଶକ୍ତି ଦାସ, ସତ୍ୟସୁନ୍ଦର କର, ସନ୍ତୋଷ ସୁବୁଦ୍ଧି, ବ୍ରଜସୁନ୍ଦର ପାଢ଼ୀ ଏବଂ ସାମ୍ବାଦିକ ଭାଇମାନେ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ରବୀନ୍ଦ୍ର ମୋହିନଙ୍କ ପ୍ରତିଟି କଥାର ସ୍ମୃତିଚାରଣ କରାଇଥିଲେ ଉପସ୍ଥିତ ସଦସ୍ୟ। ଶ୍ରଦ୍ଧାଞ୍ଜଳି ତଥା ଶୋକସଭାରେ ସ୍ୱର୍ଗତ ରବୀନ୍ଦ୍ର ମୋହିନଙ୍କ ପରିବାରକୁ କ'ଣ ସହାୟତା ପ୍ରେସ୍ ୟୁନିୟନ ତରଫରୁ ଯୋଗାଇ ଦିଆଯିବ ଏବଂ ତାଙ୍କର ଏକମାତ୍ର 9 ବର୍ଷର ଝିଅକୁ ଶିକ୍ଷା କ୍ଷେତ୍ରରେ କିଭଳି ସହାୟତା ଦିଆଯିବ ଏବଂ ଆବଶ୍ୟକ କ୍ଷେତ୍ରରେ ଝିଅ ପଢ଼ୁଥିବା ସ୍କୁଲର ଅଧିକାରୀ ତଥା ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରି ଅତି କମ୍ରେ +2 ଯାଏଁ ମାଗଣାରେ ପଢ଼ାଇବାକୁ ଅନୁରୋଧ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା ଏବଂ ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଆସନ୍ତାକାଲି ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହ ଏ ବାବଦରେ ଆଲୋଚନା କରିବେ ବୋଲି ପ୍ରେସ୍ ୟୁନିୟନର କାର୍ଯ୍ୟକାରୀ କମିଟିର ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖାଡ଼ଙ୍ଗା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।